ସବୁ କିଛି ଶେଷ କରିଦେବାକୁ ଚାହୁଁଛି ସେ, ଏ ପରିବାରକୁ ସେ ନଷ୍ଟ କରିଦେବାକୁ ଚାହୁଁଛି। ସେଇଥିପାଇଁ ସେ ସବୁ କରୁଛି।
ବାସ୍, ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲକୁ ପଠାଇବା ପାଇଁ।
ମୁଁ ମାରିନି, ମୁଁ ମାରିନି ସାନ ବାବୁଙ୍କୁ।
ମଲୋ ମା, ତୁ ତ ସେଇଆ ହିଁ କହିବୁ। ଅପା, ଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଉପରେ କାହିଁକି ଭରସା କରୁଛ? ମୁଁ ତ କହୁଛି ୟାକୁ ଜମାରୁ ବିଶ୍ୱାସ କରନି। ଆରେ ୟାକୁ ଏ ଉଆସ ବାହାରକୁ ନେଇକି ଫୋପାଡ଼ି ଦିଅ। ଚାଲ ଚାଲ,
ଛାଡ଼ ମତେ। କିଛି ବି କରିନି ମୁଁ, କିଛି କରିନି। ଶାଶୁମା, ଶାଶୁମା, ମୁଁ ସାନ ବାବୁଙ୍କୁ ମାରିନି। ଆରେ ତାଙ୍କୁ ମାରିକି ମତେ କଣଟା ମିଳିଯିବ? ମୁଁ ସତ କହୁଛି ଶାଶୁମା, ମାନସିକ ପାଇଁ ସବୁ କାମ କରିଛି, ମତେ ଫସେଇବା ପାଇଁ। ସବୁ କିଛି ଶେଷ କରିଦେବାକୁ ଚାହୁଁଛି ସେ, ଏ ପରିବାରକୁ ସେ ନଷ୍ଟ କରିଦେବାକୁ ଚାହୁଁଛି। ସେଇଥିପାଇଁ ସେ ସବୁ କରୁଛି।
ବାସ୍, ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲକୁ ପଠାଇବା ପାଇଁ।
ଏକଦମ ଠିକ କଥା କହିଛୁ। ଇଏ ନା ଜେଲରେ ହିଁ ରହିବା ଦରକାର, ଆଉ ଗାଁ ଲୋକ ବି ଜାଣିବା ଦରକାର ତାଙ୍କ ସରପଞ୍ଚ କେମିତି। ପୁରା କଡା। ଏବେ ମୁଁ ଗାଁ ବାଲାଙ୍କୁ ଡାକୁଛି। ରୁହ ଦାଦା।
ଏତେ ତରତର କ'ଣ ପାଇଁ? ସବୁ ଠିକ୍ ସେ ଜଣାପଡ଼ୁ। ମୁଁ ଯାହା କହୁଛି ଚୁପଚାପ କର, ନହେଲେ।
ମା, ଆରେ ଏଠି କ'ଣ କରୁଛ? ବସିବା ପାଇଁ ଆସିଛ?
ମାଷ୍ଟରାଣୀ, ତମ ପାଖରେ ନିଜର ଯେତେ ଚପଲ ଅଛି ନେଇକି ଆସ।
ହେଲେ
ଅର୍ଡର ମାନିବାକୁ ପଡ଼ିବ, ଯାଅ। ଏ ମୁନା, ଯା ସାହାଯ୍ୟ କର।
ସାର୍।
ମା ଲୋ ମା, ଏଠି ବସିକି ସମୟ କାହିଁକି ନଷ୍ଟ କରୁଛ? ଆରେ ତାକୁ ତ ସିଧା ଉଠେଇ ନେଇ ଜେଲରେ ଭର୍ତ୍ତି କରିଦେବ।
ଆଉ ଚପଲ ଅଛି?
ବାସ୍, ଏତିକି ହିଁ ଚପଲ ଅଛି ମୋ ପାଖରେ।
ନାଇଁ ସାର୍, ସରପଞ୍ଚ ମ୍ୟାଡ଼ାମ ପାଖରେ ଏତିକି ହିଁ ଚପଲ ଥିଲା।
ଭିଡ଼ିଓରେ ଯୋଉ ଝିଅ ଏସବୁ କଥା କହୁଥିଲା, ୟା ଭିତରୁ ସେ କୌଣସି ଚପଲ ପିନ୍ଧିନି। ତା ମାନେ ଭିଡ଼ିଓ ନକଲି ବି ହେଇପାରେ।
ଆରେ କେମିତିକା ଥାନା ବାବୁ ତୁ? ହାଁ, ଯେ ନିଜ ସ୍ୱାମୀର ଲାଶକୁ ଲୁଚେଇ ଦେଇ ପାରୁଛି, ସେ ନିଜ ଚପଲକୁ ଲୁଚେଇ ପାରିବନି? ହାଁ, ଥାନାକୁ ନେଇଯା, ହାଜତରେ ପୁରେଇ ଦେ। ପୁରା କଟା ଦି ଚାରିଟା ବାଜିଗଲେ ନା ପୁରା ସତ ଉଗାଳି ପକେଇବ।
ଦାଦା, ଯାହା କିଛି ବି ହେଇପାରେ, କିନ୍ତୁ ଅପରାଧୀକୁ ଠୋସ୍ ପ୍ରମାଣ ସହ ହାଜତରେ ପୁରେଇବାର ମଜା ହିଁ ଅଲଗା। ପ୍ରଥମେ ଭିଡ଼ିଓ ଯାଞ୍ଚ କରିବି, ତାପରେ ତମକୁ ଏଇଠୁ ନେଇକି ଯିବି। ଆଉ ତମେ ପାଟି ଟିକେ କମ୍ ଚଲାଅ, ନହେଲେ ବେଶୀ କହିବା ଚାର୍ଜରେ ତମକୁ ବି ହାଜତରେ ପୁରେଇ ଦେବି।
ମାଲୁମ।
ଚାଲ।
ଏବେ ପୁଣି କ'ଣ ହେଲା? ହଁ।
ଜାଣିକି ଭଲ ଲାଗିଲା ଯେ ତମ ପାଖରେ କିଛି ତ ବୁଦ୍ଧି ଅଛି। ହେଲେ ଯେତିକି ବୁଦ୍ଧି ଅଛି ତାକୁ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାରେ ଲଗାଅନି, ବରଂ ଅସଲ ଅପରାଧୀକୁ ଖୋଜିବାରେ ଲଗାଅ। ଦେଖ, ମୁଁ ବାସ୍ ଏତିକି କହିବାକୁ ଚାହୁଁଥିଲି, ତମେ ଅପାକୁ କାହିଁକି ପଚରାଉଚରା କରୁନ? ହୁଏତ ସାନବାବୁଙ୍କ ଅସଲ ହତ୍ୟାକାରୀର ଠିକଣା ମିଳିଯାଇପାରେ।
ଦେଖ ଦେଖ, ତମକୁ ମୁଁ ହାଜତରେ ପୁରେଇନି ବୋଲି ବେଶୀ ଉଡ଼ନି। ମୁଁ ଯଦି ଚାହିଁବି ନା, ଏବେ ସାଙ୍ଗେ ସାଙ୍ଗେ ତମକୁ ହାଜତରେ ପୁରେଇ ଦେବି, ବୁଝିଲ?
ଶୁଣିଲି ତୁ ତୋ ସ୍ୱାମୀକି ଖୁନ କରିଛୁ, ତୁ ଗୋଟେ ଖୁନି।
କ୍ଷମା ମାଗ, ମା କ୍ଷମା।
କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆଇନ ଆଗରେ ଦୋଷୀ ସାବ୍ୟସ୍ତ ନ ହେଲା ଯାଏଁ ସବୁ ଲୋକ ନିର୍ଦ୍ଦୋଷ, ବୁଝିଲୁ? ମୁନା।
ଆଜ୍ଞା ସାର୍।
ଏ ମୋବାଇଲରେ ଯେଉଁ ଭିଡ଼ିଓଟା ଅଛି, ତାକୁ ଭଲ ଭାବରେ ଯାଞ୍ଚ କରିକି ଆମକୁ ଖୁନି ପାଖକୁ ପହଞ୍ଚିବାକୁ ପଡ଼ିବ।
ହଁ ସାର୍।
ସାନ ବାବୁ, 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 ସାନ ବାବୁ।
ସାର୍, ଗାଁ ଲୋକ ସାନବାବୁଙ୍କ ଆତ୍ମା ଶାନ୍ତି ପାଇଁ ଶୋଭାଯାତ୍ରା କରୁଛନ୍ତି। ଗାଁ ବାଲା ସାନବାବୁକୁ ବହୁତ ଭଲ ପାଆନ୍ତି।
ସାନ ବାବୁ, ସାନ ବାବୁ।
ଏଇଟା ହେଉଛି ସେଇ ଗୁଳି ଯୋଉ ଗୁଳିରେ ମୁଁ ପୁତୁରାକୁ ମାରିଥିଲି। ବହୁତ କଷ୍ଟରେ ଆଣିଛି।
ଏବେ ଏ ଗୁଳି ଯାଇ ପହଞ୍ଚିବ ରୁଦ୍ର ପାଖରେ, ଆଉ ଯୋଉ ବନ୍ଧୁକରୁ ଏ ଗୁଳି ବାହାରିଥିଲା ସେ ବନ୍ଧୁକ ମିଳିବ ଜ୍ୟୋତି ପାଖରୁ। କ'ଣ ଠିକ କହିଲି ତ? ବାସ୍ ଆଉ କିଛି ଘଣ୍ଟା, ତା ଭିତରେ ସବୁ ପ୍ରମାଣ ତୋ ବିରୁଦ୍ଧରେ ମିଳିବ, ଆଉ ତତେ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି।
ଏଇ ଗୁଳି ଜୀବନ ବାବୁଙ୍କୁ ମରାଯାଇଥିଲା। ଯେଉଁ ବନ୍ଧୁକରୁ ଏଇ ଗୁଳି ବାହାରିଥିଲା ସେ ବନ୍ଧୁକ ଜ୍ୟୋତି ପାଖରେ ଅଛି କି ନାହିଁ ଜାଣିବା ତମ କାମ।
ତୀର ଯାଇ ଠିକ୍ ଜାଗାରେ ବାଜିଛି।
ଥରେ ଖାଲି ଏ ଭିଡ଼ିଓର ସତଟା ସାମ୍ନାକୁ ଚାଲି ଆସୁ, ତାପରେ ସେ ବନ୍ଧୁକଟା ଖୋଜିକି ବାହାର କରିବି ଆଉ ଗୁଳି ସାଙ୍ଗରେ ମିଶେଇବି।
ମା ଠାକୁରାଣୀ, ମୋ ଉପରେ ନା ଚାରିପଟୁ ଆକ୍ରମଣ ହେଉଛି। ଅପା ମୋତେ ଜେଲ୍ ପଠେଇ ଦେବାକୁ ଚାହୁଁଛି, ଆଉ ସେ ଚୋର ଇନ୍ସପେକ୍ଟର ରୁଦ୍ର ସେ ଅପାଙ୍କୁ ଧରିବା ବଦଳରେ ମୋ ପଛରେ ପଡ଼ିଛି। ସେ ଜେଲରେ ରହିବା ଦରକାର, କଡ଼ା ଦଣ୍ଡ ମିଳିବା ଦରକାର ତାକୁ। କେଜାଣି କିଏ ତାଙ୍କୁ ଥାନା ବାବୁ କରେଇଲା। ବେଳେବେଳେ ତ ଇଚ୍ଛା ହେଉଛି ଆପଣଙ୍କ ବନ୍ଧୁକ ଉଠେଇ ସବୁ ଗୁଳି ତା ଭିତରେ ଭର୍ତ୍ତି କରିଦେବାକୁ। ଆପଣଙ୍କର ଅଭାବ ବହୁତ ଅନୁଭବ ହେଉଛି ମା ଠାକୁରାଣୀ। ଆପଣଙ୍କର ଗାଳି, ଆପଣଙ୍କର ରାଗ, ଆପଣଙ୍କ ଭଲ ପାଇବା ସବୁ ବହୁତ ମନେ ପଡ଼ୁଛି ମା ଠାକୁରାଣୀ। କାଲି ହୋଲି, ଆପଣଙ୍କର ମନେ ଅଛି? ସାନ ବାବୁ ହୋଲି ଖେଳିବାକୁ କେତେ ଭଲ ପାଉଥିଲେ, ପୁରା ବୋବାଲ କରୁଥିଲେ ସେ ହୋଲିରେ। କିନ୍ତୁ ଏବେ ମୋତେ ସେ ଛାଡ଼ିକି ଚାଲିଗଲେ। ଆପଣ ତ ଉଠି ଯାଆନ୍ତୁ, ଆମ ସମସ୍ତଙ୍କ ପାଇଁ ଆପଣ ବହୁତ ଦରକାର ମା ଠାକୁରାଣୀ, ଉଠି ଯାଆନ୍ତୁ।
ଠାକୁରାଣୀ, ମତେ ସେଇଦିନ ଏମିତି କାହିଁ ଲାଗିଲା ଯେ ଆପଣ ମତେ ଡାକୁଥିଲେ? ଆପଣ ମତେ କିଛି କହିବାକୁ ଚାହୁଁଛନ୍ତି କି? କୁହନ୍ତୁ ନା ମା ଠାକୁରାଣୀ, କ'ଣ କହିବାକୁ ଚାହୁଁଛନ୍ତି? ଇଏ ତ ପିଛା କାମୁଡ଼ିବାର ଦାଗ।